ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ ଆଜି କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶାମ୍ବ ଦଶମୀ। Happy Samba Dashami all of you. ତ ସମସ୍ତେ ଆଜି ଶାମ୍ବ ଦଶମୀ ପ୍ରତ୍ୟେକ ଘରେ ଘରେ, ଓଡ଼ିଶାବାସୀ ଆଜି ପ୍ରତ୍ୟେକ ଘରେ ଘରେ ଆଜି ଓଷା ସମସ୍ତେ କରନ୍ତି ପିଲାମାନଙ୍କ ପାଇଁ। ମୁଁ ଆଜି ମୋ ପିଲାମାନଙ୍କ ପାଇଁ ଶାମ୍ବ ଦଶମୀ ପୂଜା କରିଛି। ଆଉ ଏପଟେ ତ ଏଇଟା ହେଉଛି ସୂର୍ଯ୍ୟଦେବଙ୍କୁ ଏ ପୂଜା କରାଯାଏ। ତ ଏଇଟା ସୂର୍ଯ୍ୟଦେବଙ୍କୁ ଏଇ ପୂଜା କରାଯାଏ ଶାମ୍ବ ଦଶମୀ। ତ ସମସ୍ତ ମାଆ ମାନେ ପିଲାମାନଙ୍କ ଆରୋଗ୍ୟ କାମନା କରିବା ପାଇଁ ଆଉ ଏ ପୂଜାଟା କରିଥାନ୍ତି। ଆଉ କାହାର ମାନେ ଦେହ ଖରାପ ଥିଲେ ବି ମଧ୍ୟ ଏ ପୂଜା କଲେ, ମାନସିକ ପୂରଣ ମାନସିକ କଲେ ମଧ୍ୟ ଏଇ ସୂର୍ଯ୍ୟଦେବ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂରଣ କରନ୍ତି। ମନରେ ଭକ୍ତି ଥାଇ ସମସ୍ତେ ହିଁ ପୂଜା ମଧ୍ୟ କରିଥାନ୍ତି। ଆଉ ମୁଁ ମୋ ପିଲାଦିନଙ୍କ ପାଇଁ ଆଜି ପୂଜା କରୁଛି। ଆଉ ତ ଏପଟେ ଆଜି ତ ପୁରା 3, 4, 5 ଡିଗ୍ରୀ ସେଲସିୟସ୍ ପୁରା ଏପଟେ ପୁରା ବହୁତ ଥଣ୍ଡା ରହିଛି। ଆଜି ପୁରା ଦିନ ସକାଳୁ ପୁରା କୁହୁଡ଼ି ଏପର୍ଯ୍ୟନ୍ତ ଲାଗି ରହିଛି, ଜମା ଛାଡ଼ି ହିଁ ନାହାନ୍ତି, ଛାଡ଼ି ହିଁ ନାହିଁ। ପୁରା ସୂର୍ଯ୍ୟଦେବ ଏପର୍ଯ୍ୟନ୍ତ ବି ଆକାଶରେ ଦେଖା ହିଁ ଯାଉନାହାନ୍ତି। ତ ସୂର୍ଯ୍ୟଦେବ ଦେଖାଯିବେ ତ ଚଳିବ। ଏପଟେ ତ 9ଟା ପାଖାପାଖି ଆସି ହେଲାଣି। ମୁଁ ପୂଜା କରିଦେବି, ଯେହେତୁ ସେ ଆର ଶାମ୍ବ ଦଶମୀରେ ମୋ ହଜବେଣ୍ଡ ଥିଲେ, ତ ତାଙ୍କୁ ଦୁଇ ଜଣଙ୍କୁ ସମ୍ଭାଳି ଦେଇଥିଲେ। ସେ ତ ଆଜି ପୁରା ଅଫିସ୍ ଚାଲି ଯାଇଛନ୍ତି, ତ ତାଙ୍କ ଦୁଇ ଜଣଙ୍କୁ କିଏ ସମ୍ଭାଳିବ? ସେଥିପାଇଁ ସେ ଶୋଇବା ଭିତରେ ହିଁ ମୁଁ ଯାଉଛି ପୂଜାଟା ସାରିଦେବି। ତ ଭଗବାନ ତ ସକାଳୁ ହିଁ ସୂର୍ଯ୍ୟ ତାଙ୍କର ଉଦୟ ହେଇଯାଆନ୍ତି ଭୋର 4ଟାରୁ। ତ ଭଗବାନ ଯେଉଁଠି ଥିଲେ ବି, ମୁଁ ଯେଉଁଠି ବି ପୂଜା କରେ, ତ ଭଗବାନ ନିଶ୍ଚୟ ମୋ ପୂଜାକୁ ଗ୍ରହଣ କରିବେ ଆଶା କରୁଛି। ଆଉ ତ ଚାଲନ୍ତୁ, ଆଉ ଷ୍ଟାର୍ଟ କରିଦେବା ଆଜିର ପୂଜା।
ମୁଁ ଏଇଠି ଶାମ୍ବ ଦଶମୀ ପୂଜା ପାଇଁ ଏସବୁ ପୂଜା ସାମଗ୍ରୀ ପ୍ରସ୍ତୁତ କରୁଛି। ହଳଦୀ ପାଣି ଆଉ ଭଗବାନଙ୍କୁ ଅର୍ପଣ କରିବା ପାଇଁ ଏଠି ସବୁ ମିଠା ଆଉ ଚଣା, ଆଉ ଏଠି ସବୁ ଫ୍ରୁଟ୍ ରଖିଛି, କଦଳୀ, ନଡ଼ିଆ, ଅଙ୍ଗୁରୁ। ଆଉ ଏଠି ସବୁ ପୂଜା ମାନେ ଧୂପ, ଦୀପ, ଝୁଣା। ଏଠି ମୁଁ କଳସୀ ଆଗରୁ ଅଲରେଡ଼ି ସ୍ଥାପନ କରିସାରିଛି। ତଳେ ଅରୁଆ ଚାଉଳ ମଧ୍ୟ ଦେଇଛି, ଦେଖିପାରୁଥିବେ ଆପଣ। ଆମ୍ବ ଡାଳରେ ଫୁଲ ରଖିଛି। ତ ଏଠି ନଡ଼ିଆ ମିଳେନି, ତ ମୁଁ ଫୁଲରେ ଏଠି କଳସ ବସାଇ ସାରିଛି। ତାପରେ ଆଉ ମୁଁ ଏଠି ମାନେ ଦେଖନ୍ତୁ, ଗୋଟେ ଗୋଲ ଆକାର ଆପଣ ଦେଖୁଥିବେ ମଝିରେ ଅଛନ୍ତି, ତ ସିଏ ହେଉଛନ୍ତି ସୂର୍ଯ୍ୟଦେବ। ମୁଁ ଯେଉଁ ମାନେ ଏଠି ଆମେ ବ୍ରହ୍ମପୁର ସାଇଡ଼୍ରେ କେହି କେହି ସୂର୍ଯ୍ୟରେ ମାନେ ଝୋଟିରେ ମଧ୍ୟ, ଝୋଟିରେ ମାନେ ସୂର୍ଯ୍ୟଦେବଙ୍କୁ ମାନେ ଆଙ୍କିଥାନ୍ତି। ତ ମୁଁ ଏଠି ମୋ ମମି ଏମିତି ହିଁ କରନ୍ତି। ତ ସେ ମାନେ ଫୁଲ ଗୋଟେ ମାନେ ବାଲିକୁ ଭଲସେ କ୍ଲିନ୍ କରିକି ବାଲିର ଗୋଟେ ମାନେ ଗୋଲ ପ୍ରସ୍ତୁତ କରି ତାକୁ ସୂର୍ଯ୍ୟଦେବ ଭାବେ ସ୍ଥାପନା କରିଥାନ୍ତି। ତ ସ୍ଥାପନା କରିସାରି ତାଙ୍କୁ ମୁଁ ମଝିରେ ସେଠି ବସେଇ ଦେଇଛି। ତ ତାପରେ ମୁଁ ହଳଦୀ, ସିନ୍ଦୁର, ଚନ୍ଦନ ତାଙ୍କୁ ଅର୍ପଣ କରିଦେବି। ତ ତାପରେ ଧୂପ, ଦୀପ ଆଉ ଦୁବ ସବୁ ମୁଁ ଧୂପ, ଦୀପ, ଦୁବ ସବୁ ମୁଁ ଏଠି ଜାଳିଦେବି। ତ ତାଙ୍କ ଉପରେ ଗେଣ୍ଡୁ ଫୁଲ ମୁଁ ଦେଇଦେଉଛି। ତ ଏଠି ସୂର୍ଯ୍ୟମୁଖୀ ଫୁଲ ମିଳେନି, ତ ସେଥିପାଇଁ ମୁଁ ଏଠି ଗେଣ୍ଡୁ ଫୁଲ ମୁଁ ଏଠି ତାଙ୍କୁ ଅର୍ପଣ କରିଦେଉଛି ସୂର୍ଯ୍ୟଦେବଙ୍କୁ, ଦେଖୁଥିବେ। ତ ଏଇଠି ବିହାର ସାଇଡ଼୍ରେ ଏସବୁ କିଛି ସୁବିଧା ନାହିଁ। ଓଡ଼ିଶାରେ ତ ଶାମ୍ବ ଦଶମୀରେ ତାଙ୍କର ମାନେ ବାଇଗଣ ପତ୍ର ଆଉ ସବୁ ତାଙ୍କୁ ଚଢ଼େଇବା ପାଇଁ ସବୁ ଭୋଗ ମଧ୍ୟ ମିଳେ, କିନ୍ତୁ ଏଠି କିଛି ହେଲେ ମିଳେନି, ଯେହେତୁ ବିହାର ସାଇଡ଼୍ରେ ଏସବୁ ପୂଜା କରନ୍ତିନି। ତ ଏ ସବୁ ମୁଁ ମମିଙ୍କଠୁ ହିଁ ଏସବୁ ଦେଖିଛି। ତ ବାଇଗଣ ମୁଁ ଝୋଟିରେ ଯେଉଁ ପତ୍ର ଟାଇପ୍ର ଯେଉଁ ଝୋଟି ଦେଇଥିଲି, ସେଥିରେ ମୁଁ ସିନ୍ଦୁର ଚନ୍ଦନ ମଧ୍ୟ ଦେଇସାରିଛି ଅଲରେଡ଼ି, ଦେଖୁଥିବେ। ମୁଁ ସୂର୍ଯ୍ୟଦେବଙ୍କୁ ଗେଣ୍ଡୁ ଫୁଲ ଆଉ ଦୁବ ମଧ୍ୟ ମୁଁ ଅର୍ପଣ କରିସାରିଛି। ଦେଖନ୍ତୁ, ସବୁ ଅର୍ପଣ କରିସାରିଲି। ତ କରିସାରିଲି, ଦେଖନ୍ତୁ ପତ୍ରରେ ଯେଉଁ ମାନେ ସବୁ। ତାପରେ ଏବେ ମୁଁ ଧୂପ, ଦୀପ ଆଉ ଝୁଣା ସବୁ ମୁଁ ଏବେ ଲଗେଇ ଦେଉଛି, ଦେଖନ୍ତୁ। ତ ଲଗେଇ ସାରିବା ପରେ ସବୁ ଏବେ ମୁଁ ଏବେ ପୂଜା ଷ୍ଟାର୍ଟ ହେବ। ତ କୁହନ୍ତି ଯେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ମାନେ କୁଷ୍ଠରୋଗ ହେଇଥିବାରୁ ସେ ସୂର୍ଯ୍ୟଙ୍କୁ ପୂଜା କରି ଆରୋଗ୍ୟ ଲାଭ କରିଥିଲେ। ତ ସେଇ ଦିନଠୁ ହିଁ ଶାମ୍ବ ଦଶମୀ ପୂଜା ଓଡ଼ିଶାରେ ବିଖ୍ୟାତ ହେଲା। ଆଉ ସବୁ ମାଆ ମାନେ ତାଙ୍କ ସନ୍ତାନମାନଙ୍କ ପାଇଁ ପୂଜା କରିଥାନ୍ତି। ଦେଖନ୍ତୁ, ମୁଁ ମଧ୍ୟ ମୋ ପିଲାମାନଙ୍କ ଆରୋଗ୍ୟ କାମନା ପାଇଁ ପୂଜା କରୁଛି। ଆଶା କରୁଛି ମାନେ ସମସ୍ତେ, ତ ସମସ୍ତେ ମାଆ ମାନେ ପିଲାମାନଙ୍କ ଆରୋଗ୍ୟ କାମନା।
ପାଇଁ ପୂଜା କରୁଥିବେ। ତ ଦେଖନ୍ତୁ, ମୁଁ ଏବେ ସବୁ ଝୁଣା, ଧୂପ, ଦୀପ ସବୁ ମୁଁ ଏବେ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିସାରିବି। ଉପରେ ଏପର୍ଯ୍ୟନ୍ତ ସୂର୍ଯ୍ୟଦେବ ହିଁ ନାହାନ୍ତି, ମୁଁ ପୂଜା ଷ୍ଟାର୍ଟ କରିସାରିଲିଣି। କ'ଣ କରିବା ଆଉ, ମୋ ହଜବେଣ୍ଡ ଥିଲେ ତାଙ୍କୁ ସମ୍ଭାଳି ଦେଇଥାନ୍ତି। ଯେହେତୁ ସେ ଅଫିସ୍ ଯାଇଛନ୍ତି, ତାଙ୍କୁ ଶୋଇବା ଭିତରେ ହିଁ ମୋତେ ପୂଜା ସାରିବାକୁ ଅଲମୋଷ୍ଟ ପଡ଼ିବ, ନହେଲେ ସେ ମୋତେ ପୂଜା ହିଁ କରେଇ ଦେବେନି ଦୁଇ ଜଣ ଯାକ। ତାପରେ ମୁଁ ଏବେ ସବୁ ଝୁଣା, ଧୂପ, ଦୀପ ଦେଉଛି। ଦେଖନ୍ତୁ, ସବୁ ମୁଁ ଏବେ ତାଙ୍କୁ ମାନେ ସୂର୍ଯ୍ୟଦେବଙ୍କୁ ମୁଁ ଅର୍ପଣ କରିସାରିବି। ତ ତାପରେ ମୁଁ ଯେଉଁ ପତ୍ର ଆକାରରେ ଯେଉଁ ଝୋଟି ମାନେ ଝୋଟି ଯେଉଁ ପତ୍ର ଆକାରରେ କରିଛି, ଆପଣ ଦେଖୁଥିବେ। ତ ସେଠି ମୁଁ କଦଳୀ ପତ୍ର ହିଁ ବାଢ଼ିବି। କଦଳୀ ପତ୍ରରେ ହିଁ ମୁଁ ସବୁ ଭୋଗ ବାଢ଼ିବି। କୁହାଯାଏ ଯେ ଶାମ୍ବ ଦଶମୀରେ ବାଇଗଣ ପତ୍ରରେ ବଢ଼ା ହୁଏ। ତ ବାଇଗଣ ପତ୍ର ଏଠି ମିଳିବାର ସୁବିଧା ହିଁ ନଥାଏ। ତ ଓଡ଼ିଶାରେ କ'ଣ ହୁଏ, ମାନେ ଶାମ୍ବ ଦଶମୀ ପୂଜା ଆସିଲେ ପ୍ରତି ଦୋକାନମାନଙ୍କରେ ତ ପତ୍ର ସହିତ ଇଏ ସବୁ ମାନେ ଭୋଗ ମଧ୍ୟ ପ୍ରସ୍ତୁତ ମାନେ ପୂଜା ମାନେ ବିକା ହେଉଥାଏ। ତ ସମସ୍ତେ ନେଇକି ଆସିଥାନ୍ତି ଶାମ୍ବ ଦଶମୀ ପୂଜା ପାଇଁ। ତ ଏଠି ତ ସେଇ ସୁବିଧା ନାହିଁ। ତ ମୁଁ ଏଠି କଦଳୀ ପତ୍ରରେ ମୁଁ ସବୁ ପ୍ରସାଦକୁ ବାଢ଼ିବି। ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ମଧ୍ୟ 7ଟା ଖଣ୍ଡ କରିଦେଇଛି ଯେପରି ପତ୍ର ଭାବେ। ତ ତାକୁ ବି କ୍ଲିନ୍ ମଧ୍ୟ କରିନେବି। ଦେଖନ୍ତୁ, 7ଟା ପତ୍ରକୁ ଭଲସେ ମଧ୍ୟ କ୍ଲିନ୍ କରିନେଲି, 7ଟା ଖଣ୍ଡ। ଦେଖନ୍ତୁ, ଆଉ ଭଲସେ ମଧ୍ୟ ଆକୁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଭଲସେ ମୁଁ ଆକୁ କ୍ଲିନ୍ କରିନେଲି 7ଟା ପତ୍ରକୁ। ତାପରେ ଏଥିରେ ମୁଁ ସବୁ ମିଠା, ଧୂପ, ମିଠା, ଫଳମୂଳ ସବୁ ମୁଁ ଏଥିରେ ଆକୁ ବାଢ଼ିଦେବି। ଦେଖନ୍ତୁ, ମୁଁ ଆକୁ ବାଢ଼ି ମଧ୍ୟ ଦେଉଛି। ସବୁ ମୁଁ ଏବେ ବାଢ଼ିବା ଷ୍ଟାର୍ଟ କରିବି। ଦେଖନ୍ତୁ, ପ୍ରଥମେ ବାଢ଼ି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତ ଦେଖନ୍ତୁ, ମୁଁ ଏବେ ସବୁ ଫଳ ମୂଳ, ତାପରେ ପ୍ରସାଦ ସବୁ ମୁଁ ତାଙ୍କୁ 7ଟା ପତ୍ରରେ ସବୁ ବାଢ଼ି ଦେଉଛି। ମିଠା ମଧ୍ୟ ବାଢ଼ି ଦେଉଛି, ଲଡ଼ୁ, ରସଗୋଲା, ଗୋଲାପଜାମୁ। ଦେଖନ୍ତୁ, ସବୁ ବାଢ଼ି ସାରିବି 7ଟା ପତ୍ରରେ। ତାପରେ ମୁଁ ଯେଉଁ ଚଣା ମଧ୍ୟ ଦେବି ଯେ ମୋ ପିଲାମାନଙ୍କୁ ମାନେ ପାଟି ଫିଟିବା ପାଇଁ ମୁଁ ତାଙ୍କୁ ମାନସିକ କରି ରଖିଥିଲି, ମାନେ ପାଟି ଫିଟିବ ପାଇଁ ମୁଁ ଚଣା ମାନସିକ କରିଥିଲି। ତ ସେଥିପାଇଁ ଚଣା ମଧ୍ୟ ମୁଁ ତାଙ୍କୁ ଅର୍ପଣ କରିବି। ସବୁ ପତ୍ରରେ, 7ଟା ପତ୍ରରେ ଚଣା ମଧ୍ୟ ଅଳ୍ପ ଟିକେ ଟିକେ ମୁଁ ବାଢ଼ି ନେଉଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ସବୁ ପତ୍ରରେ ଚଣା ବାଢ଼ି ସାରିଲି। ତ ବାଢ଼ି ସାରିଲା ପରେ ତାପରେ ମୁଁ ଏଥିରେ ନଡ଼ିଆ ଭାଙ୍ଗୁଥିଲି, କିନ୍ତୁ ତାପରେ ଏବେ ମୁଁ ଧୂପ ଦୀପ ସବୁ ତାଙ୍କୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିଦେବି। ରଖିଦେଲି ନଡ଼ିଆଟା। ତାପରେ ସେ ସବୁ ଏବେ ଭଗବାନ ସୂର୍ଯ୍ୟଦେବଙ୍କୁ ବୁଲେଇ ସାରିବି। ଝୁଣା, ଧୂପ, ଦୀପ ସବୁ, ଦୀପ ସବୁ ବୁଲେଇ ସାରିଲା ପରେ ତାପରେ ମୁଁ ସବୁ ପ୍ରସାଦକୁ ପାଣି ଛଡ଼େଇ ଦେବି। ଦେଖନ୍ତୁ, ସବୁ ମୁଁ ଏବେ ଧୂପ ଦୀପକୁ ସବୁ ଏବେ ବୁଲଉଛି ତାଙ୍କୁ ସୂର୍ଯ୍ୟଦେବଙ୍କୁ। ମୋ ବାଲକୋନି ବହୁତ ଛୋଟ ହୋଇଥିବାରୁ ମୋତେ ଭଏସ୍ ଓଭର୍ ସବୁଥିରେ କରିବାକୁ ପଡ଼ୁଛି। ଆପଣମାନେ ମୋ ପୂଜାକୁ ଦେଖନ୍ତୁ, ଆଉ ଯଦି ମୋ ପୂଜା ଭଲ ଲାଗେ ତାହେଲେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ବଡ଼ମାନେ ଯଦି ମୁଁ ଭୁଲ ଚୁକ୍ କରିଥାଏ, ତାହେଲେ ବଡ଼ମାନେ ଯଦି ଦେଖୁଥିବେ ମୋ ଭିଡ଼ିଓକୁ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ମୁଁ କୌଣସି କେଉଁଠି ଭୁଲ କଲି, କେଉଁଠି ଠିକ୍ କଲି। ଆଉ ଆରଥରକୁ ମୁଁ ଚେଷ୍ଟା କରିବି ମାନେ ଠିକ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ଭଗବାନଙ୍କୁ ପ୍ରଣାମ କରି ନେଉଛି ଧୂପ ବୁଲେଇ ସାରିଲା ପରେ। ତାପରେ ମୁଁ ଏବେ ପାଣି ଛଡ଼େଇବି ସବୁ ମାନେ ଭୋଗ ପ୍ରସାଦକୁ। ଦେଖନ୍ତୁ, ପାଣି ଛଡ଼େଇ ଦେଉଛି ସବୁ ପ୍ରସାଦକୁ, ଯାହା ମୁଁ ପ୍ରସାଦ ବାଢ଼ିଛି 7ଟା ପତ୍ରରେ। ଦେଖନ୍ତୁ, ଘଣ୍ଟି ବୁଲେଇକି। ଦେଖନ୍ତୁ ସବୁ ଇଏ ଭୋଗ। ତାପରେ ମୁଁ ତାଳି ମାରୁଛି। ତାଳି ଆପଣମାନେ ଭାବୁଥିବେ ତାଳି କ'ଣ ପାଇଁ ମାରିଲି। ତ ମମି ଏମିତି ମୋର ତାଳି ମାରନ୍ତି 3 ଥର। ତ ତାଳି ମାରି ସେ ପାଣି ଛଡ଼ାନ୍ତି, ତ ସେ ଆଙ୍କଠୁ ମୁଁ ଶିଖିଛି। ତାପରେ ମୁଁ ଏବେ ମୁଣ୍ଡିଆ ମାରି ନେଉଛି। ପାଣି ଛଡ଼େଇ ସାରିଲି ଅଲରେଡ଼ି ମୋ ଭୋଗକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଦେଖନ୍ତୁ, କ'ଣ କରିବା, ଭଗବାନଙ୍କୁ ମୁଁ ପୂଜା କରିସାରିଲାଣି, କିନ୍ତୁ ଭଗବାନ ସୂର୍ଯ୍ୟ ଉପରେ ହିଁ ନାହାନ୍ତି। ତ ସେ ନିଶ୍ଚୟ ମାନେ ଭକ୍ତି ଯଦି ମୁଁ ପୂଜା କରିଥିବି, ତାହେଲେ ନିଶ୍ଚୟ ମୋ ଗୁହାରି ଶୁଣିବେ ସେ। ତ ମୋ ପିଲାମାନଙ୍କ ପାଟି ପ୍ରଭୁ ଚଣା ଭଳିଆ ଫିଟେଇ ଦିଅନ୍ତୁ, ଏତିକି ମୁଁ ଗୁହାରି କରୁଛି ତାଙ୍କୁ ମଥା ପିଟି ପିଟି। ତ ତାପରେ ମୁଁ ଏବେ ସବୁ ଯେଉଁ ମାନେ କଞ୍ଚା କ୍ଷୀରରେ ଅଳ୍ପ ଟିକେ ଅରୁଆ ଚାଉଳ ମୁଁ ମାନେ ପକେଇଥିଲି ତାଙ୍କୁ, ସେଇଟା କୁହାଯାଏ ବ୍ରହ୍ମପୁର ସାଇଡ଼୍ ଦୁ ଚାଉଳ। ତ ମୁଁ ସବୁ ପୂଜାରେ ଦୁଇ ଚାଉଳ ଦିଏ। ଲକ୍ଷ୍ମୀ ପୂଜା ହଉ, ଏନି ବ୍ରହ୍ମପୁର ଷ୍ଟାଇଲ୍ର ଯେଉଁ ବି ମାନେ ବ୍ରହ୍ମପୁରରେ ଯେଉଁ ବି ପୂଜା ହୁଏ, ତ ଯେହେତୁ ମୁଁ ବ୍ରହ୍ମପୁର ଆସିଛି, ତ ଦୁଇ ଚାଉଳ ତ ମୁଁ ନିହାତି ହିଁ ଦେବି। ତ ମୁଁ ଦୁଇ ଚାଉଳ ଦେଇସାରିଲି। ଦେଇସାରିଲା ପରେ ତାପରେ ମୁଁ ଏଠି ନଡ଼ିଆକୁ ମଧ୍ୟ, ନଡ଼ିଆ ପାଣି ମଧ୍ୟ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିସାରିଛି। ତାପରେ ପୁଣି ଆଉଥରେ ମୁଣ୍ଡିଆ ମାରିଦେଲି, ପ୍ରଭୁ ମୋ ଦୋଷ ଦୋଷ କ୍ଷମା କରିବ, ଯେଉଁଠି ଭୁଲ ଥିଲେ ମୋତେ କ୍ଷମା କରିଦେବ, ମୋ ପିଲାମାନଙ୍କୁ ଭଲରେ ରଖିଦେବ। ମୁଁ ଏତିକି ତାଙ୍କୁ ସୂର୍ଯ୍ୟଦେବଙ୍କୁ କହୁଥିଲି ମନେ ମନେ। ତାପରେ ଏଠି ମୁଁ ଯେଉଁ ହଳଦୀ ପାଣି ପ୍ରିପେୟାର ରଖି କରିଥିଲି ଗୋଟେ କଂସାରେ, ତ ସୂର୍ଯ୍ୟଦେବଙ୍କୁ ସାତ ମାନେ ଠିଆ ହେଇସାରି ସୂର୍ଯ୍ୟଦେବଙ୍କୁ ସାତ ଥର ଓ ତଳେ ମଧ୍ୟ ମାନେ ସୂର୍ଯ୍ୟଦେବଙ୍କୁ ତାଙ୍କ ମଥାରେ ଓ ତଳେ ମଧ୍ୟ ମୁଁ ସୂର୍ଯ୍ୟଦେବଙ୍କୁ ଦେଖିକି ମନେ ମନେ ସ୍ଥାପନ ମନେ ମନେ ମାନେ ମନେ ମନେ ଭାବିକି ତାଙ୍କୁ ମାନେ ତଳେ ମଧ୍ୟ ମୁଁ ସାତ ଥର ଖଣ୍ଡେ ପକାଇବି। ଦେଖନ୍ତୁ, ଏପର୍ଯ୍ୟନ୍ତ ଦେଖନ୍ତୁ କୁହୁଡ଼ି କେତେ ହେଇଛି। ଦେଖନ୍ତୁ, ଏଠି ସମସ୍ତେ ମାନେ କଦଳୀ ଗଛର ମାନେ ତାଙ୍କ ମାନେ ବିହାର ସାଇଡ଼୍ କଦଳୀ ଗଛ ବହୁତ ପ୍ରିୟ। ତ ଆମ ଓନର୍ ମଧ୍ୟ ବହୁତ କଦଳୀ ଗଛ ସେ ଲଗେଇଛନ୍ତି, ଦେଖିପାରୁଥିବେ ସାଇଡ଼୍ରେ ଆପଣ। ତ ତାପରେ ମୁଁ ଏଠି ମାନେ ସାତ ଥର ସୂର୍ଯ୍ୟଦେବଙ୍କୁ ପାଣି, ହଳଦୀ ପାଣି ଅର୍ପଣ କରିସାରିବି। ଅର୍ପଣ କରିସାରିଲା ପରେ ମୋର ପୂଜା ଅଲମୋଷ୍ଟ ସମ୍ପନ୍ନ ହେଇସାରିବ, ଆଉ ଅଳ୍ପ କିଛି ରହିଯିବ ପୂଜା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଚାଲନ୍ତୁ ଦେଖନ୍ତୁ, ସାତ ଥର ମୋ ପାଣି ମୁଁ ପକାଇ ସାରିଲିଣି। ସାତ ଥର ମୁଁ ପାଣି ଆଞ୍ଜୁଳା କରି ମାନେ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିସାରିଲି। ଏବେ ମୁଁ ନମସ୍କାର ହେଉଛି ଭଗବାନଙ୍କୁ। ତାପରେ ପୂଜା ହେଇସାରିଲା। ତ ପୂଜା ହେଇସାରିଲା ପରେ ମୁଁ ଏବେ ପୁଣି ଆଉଥରେ ମୁଣ୍ଡିଆ ମାରି ନେଉଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ମୁଣ୍ଡିଆ ଏବେ ମାରି ସାରିଲି। ତ ମାରି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ମାନେ ପୂଜା ମୁଁ କେମିତି କରୁଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ପୂଜା ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା। ତ ତାପରେ ମୁଁ ଏବେ ମାନେ ଚଣ୍ଡ ମାନେ ଚଣ୍ଡ କାଢ଼ିବି। ସବୁ ପତ୍ରରୁ ଯେଉଁ ପ୍ରସାଦ ମୁଁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିଛି, ତାକୁ ସବୁ ମୁଁ ଏବେ ଅଳ୍ପ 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 ପତ୍ରରୁ ଟିକେ ଟିକେ ଅଳ୍ପ ଟିକେ ଟିକେ କରି କାଢ଼ି ଦୁଇଟା ପତ୍ରରେ ମୁଁ ଦେବି। ଗୋଟେ ହେଉଛନ୍ତି ଅଗ୍ରପୂଜ୍ୟ ଗଣେଶ, ତ ଆଉ ଗୋଟେ ସୂର୍ଯ୍ୟଦେବଙ୍କୁ। ତ ପ୍ରଥମେ ଗଣେଶଙ୍କ ବିନା ତ ସବୁ ପୂଜା ଅସମ୍ଭବ। ପ୍ରଥମେ ତାଙ୍କୁ ହିଁ ବସାଇକି ସବୁ ମୋତେ ସିଏ ତ ଶୁଭ, ସେ ତ ସକଳ ଶକ୍ତିର ଆଧାର, ତ ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର। ତ ସେ ମାନେ ସେ ସବୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ସବୁ ମାଆ ମାନେ ଯେଉଁ ପିଲାମାନଙ୍କ ପାଇଁ ମାନସିକ ରଖି ବ୍ରତ କରିଥାନ୍ତି। ତ ତାପରେ ମୁଁ ଏଥିରେ ସବୁ ପତ୍ରରୁ ଅଳ୍ପ କିଛି କିଛି କରି ଭୋଗ ମାନେ ଚଣ୍ଡ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ କାଢ଼ି ସାରିବି ଗୋଟେ ଗଣେଶଙ୍କ ପାଇଁ ଆଉ ଗୋଟେ ସୂର୍ଯ୍ୟଦେବଙ୍କ ପାଇଁ। ତ ବାଢ଼ି ସାରିବା ପରେ ତାକୁ ପାଣି ଛଡ଼େଇ ଦେବି। ତ ଛଡ଼େଇ ସାରିଲା ପରେ ମୋର ପୂଜା ଅଲମୋଷ୍ଟ ସମ୍ପନ୍ନ ହେଇଯିବ। ତାପରେ ଆର ବର୍ଷକୁ ପୁଣି ଅପେକ୍ଷା ଶାମ୍ବ ଦଶମୀ ପୂଜାକୁ। ଦେଖନ୍ତୁ, ସବୁ ପତ୍ରରୁ ମୁଁ କାଢ଼ି ସାରିବି। ଗୋଲାପଜାମୁନ, ରସଗୋଲା ଆଉ ଲଡ଼ୁରୁ, ତାପରେ କଦଳୀ, ନଡ଼ିଆ, ଅଙ୍ଗୁର ଯାହା ମୁଁ ପ୍ରସାଦ ଦେଇଛି, ସେ ପ୍ରସାଦରୁ ଅଳ୍ପ କିଛି କିଛି କାଢ଼ି ସାରିବି। ତ କାଢ଼ି ସାରିଲା ପରେ ମୁଁ ଅଲମୋଷ୍ଟ ତାପରେ ପାଣି ଛଡ଼େଇଲା ପରେ ମୋର ପୂଜା ଅଲମୋଷ୍ଟ ସମ୍ପନ୍ନ ହେଇସାରିବ। ତ ମୋ ପୂଜା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମାନେ କୌଣସି ଭୁଲ ଚୁକ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ମାନେ ମୋତେ କମେଣ୍ଟରେ ଜଣେଇବେ ମୁଁ କେଉଁଠି ଭୁଲ କଲି, କେଉଁଠି ଠିକ୍ କଲି। ଆଉ ଆରଥରକୁ ମୁଁ ଚେଷ୍ଟା କରିବି ଭଲ ଠିକ୍ କରିବା ପାଇଁ। ଦେଖନ୍ତୁ, ଚଣ୍ଡ କାଢ଼ି ସାରିଲି।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ଏବେ ପାଖାପାଖି ସମୟ 10:30 ହେଲାଣି। ମୁଁ ପୂଜା ମଧ୍ୟ ଅଲରେଡ଼ି ସାରି ସାରିଲିଣି। ଆଉ ଦେଖନ୍ତୁ, ମୋ ଛୁଆମାନେ ଏପର୍ଯ୍ୟନ୍ତ ଆହୁରି ଶୋଇଛନ୍ତି। ତାଙ୍କ ପାଇଁ ପୂଜା ଦେଖିଲା ବେଳକୁ ସେ ଦୁଇ ଜଣ ଶୋଇଛନ୍ତି। ତ ଆଉ କ'ଣ କରିବା, ଆଉ ଏମିତି ତ ରହିବ। ଆଉ ମୁଁ ଆପଣଙ୍କ ପାଇଁ ଶାମ୍ବ ଦଶମୀ ଗୋଟେ ଶାମ୍ବ ଦଶମୀ ପୂଜାର ଗୋଟେ ବ୍ଲଗ୍ ମୁଁ ସୁଟ୍ କରିଛି। କିନ୍ତୁ ଆମର ବାଲକୋନିଟା ବହୁତ ଛୋଟ ହୋଇଥିବାରୁ ମୁଁ ଯେତିକି ଯେତିକି କ୍ଲିପ୍ ସୁଟ୍ କରିଛି, ସେତିକି ସେତିକି କ୍ଲିପ୍ ସେଥିରେ ଆଡ଼୍ କରିବି।
ତ କିଛି ମାଇଣ୍ଡ କରିବେନି। ବାଲକୋନି ବହୁତ ଛୋଟ, ମାନେ 2 ଜଣ ହିଁ ଯିଏ ମାନେ ଯାଏ ଆସେ ହେଇପାରିବେ। ତ ସେଥିପାଇଁ ମୁଁ ଛୋଟ ଛୋଟ କ୍ଲିପ୍ ହିଁ ମାନେ ମୁଁ ଭଏସ୍ ଓଭର୍ ଦେଇଦେବି, ତ ଆପଣମାନେ ସମସ୍ତେ ବୁଝିଯିବେ। ତ ଆଉ ଆଜି ଶାମ୍ବ ଦଶମୀ ପୂଜା ମୋର ସରିଗଲା। ଆଉ ଆପଣମାନେ ଆଜି ଶାମ୍ବ ଦଶମୀ କେମିତି ପାଳନ କଲେ, ମୋତେ ଆଜି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ମମି ତ ଆଜି ମୋ ପାଇଁ, ମୋ ପୁଅ ପାଇଁ, ମୋ ପୁଅଙ୍କ ପାଇଁ ମୁଁ ଆଜି ମୁଁ ସୂର୍ଯ୍ୟଦେବଙ୍କୁ ମାନସିକ କରିଥିଲି ତାଙ୍କୁ ପାଟି ଫିଟିବା ପାଇଁ। ତାଙ୍କର 3 ବର୍ଷ ପାଖାପାଖି ହେଇସାରିଲାଣି। ତ ସେ ମାନେ ଭଲସେ କହୁଛନ୍ତି, କିନ୍ତୁ ଟିକେ ମାନେ ଇଏ ଟିକେ ମାନେ ଖନେଇ ଖନେଇ କହୁଛନ୍ତି। ତାଙ୍କୁ ଭଲସେ ମାନେ କଥା ହେବା ପାଇଁ ମୁଁ ତାଙ୍କ ପାଇଁ ଚଣା ଭୋଗ କରିଥିଲି, ମାନେ ଚଣାକୁ ଭାଜିକି ମାନେ ମାନସିକ କରିଥିଲି, ଚଣା ଭଳିଆ ପାଟି ଫିଟୁ ମୋ ଦୁଇ ଜଣଙ୍କ ପୁଅଙ୍କର। ତ ସେଇ ଚଣା ହିଁ ପୂଜା କଲି। ଆଉ ଯାହା ମୁଁ ମାନେ ଖୁସିରେ ମୁଁ ଯାହା ମିଠା ଯାହା ମୁଁ ସୂର୍ଯ୍ୟଦେବଙ୍କୁ ଅର୍ପଣ କଲି। କୁହାଯାଏ ଯେ ସମସ୍ତେ ବିଶ୍ୱାସ ଦେଲେ ଭଗବାନ ଯେଉଁଠି ଥିଲେ ବି ଗ୍ରହଣ କରିବେ। ଦେଖନ୍ତୁ, ମୁଁ ପୂଜା ସାରି ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହିଁ ହେଇନାହାନ୍ତି। ତ ଯେଉଁ ମୋ ମନରେ ଭକ୍ତି ଥାଇକି ମୁଁ ପୂଜା କଲି, ମୋ ପୂଜାକୁ ନିଶ୍ଚୟ ଭଗବାନ ଗ୍ରହଣ କରିଥିବେ, ମୋର ବିଶ୍ୱାସ। ଆଉ ମୋ ମମି ବି ମୋ ପାଇଁ ବି ଆଜି ମୋ ପାଇଁ ବି ଶାମ୍ବ ଦଶମୀ ପୂଜା କରି, ମୋ ଭାଇ ପାଇଁ ବି, ଦୁଇ ଜଣଙ୍କ ପାଇଁ ଆମର ଆରୋଗ୍ୟ କାମନା ପାଇଁ ମୋ ମମି ମଧ୍ୟ ମୋ ପାଇଁ ପୂଜା କରେ। ମୁଁ ଛୋଟବେଳେ ବହୁତ ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଉଥିଲି, ତ ବହୁତ ମୋର ଶ୍ୱାସ ପ୍ରୋବ୍ଲେମ୍ ଥିଲା, ତ ମାନେ ଶୋଇବା ସମୟରେ ଗୁଡ଼ଗୁଡ଼ ହୁଏ। ତ ସେଥିପାଇଁ ମମି ମାନସିକ କରି ମୋ ପାଇଁ ଗୁଡ଼ଗୁଡ଼ା ତରକାରୀ ହିଁ ବାଢ଼େ। ତ ତାଙ୍କ ମାନେ ମାନସିକ ଯୋଗୁଁ ମୋର ଯେଉଁ ଘଡ଼ ଘଡ଼ ଶୋଇଲା ସମୟରେ ହେଉଥିଲି, ସେଇଟା ମୋର ଏବେ ଭଲ ହେଇସାରିଛି। ତ ମୋ ସେଇ ବିଶ୍ୱାସ ରଖି ମୁଁ ଦୁଇଟା ପୁଅଙ୍କ ପାଇଁ ଆଜି ଚଣା ଭୋଗ କରିଛି। ତ ତାଙ୍କର ଚଣା ଭଳିଆ ଯେମିତି ପାଟି ଫିଟୁ। ଆଉ ଆପଣ ବି ଆଶୀର୍ବାଦ କରନ୍ତୁ ମୋ ପିଲା ଦୁଇ ଜଣଙ୍କର ଦୀର୍ଘ କାମନା ପାଇଁ, ତାଙ୍କେ ଯେମିତି ଦୁନିଆରେ ସମସ୍ତ ସବୁଠୁ ଭଲରେ ରୁହନ୍ତୁ, ତାଙ୍କେ ଜଣ ବହୁତ ଖୁସିରେ ରୁହନ୍ତୁ, ଉନ୍ନତି କରନ୍ତୁ। ଆଉ ଏତିକି ମୁଁ କହୁଛି। ଆଉ ମୋ ପିଲା ଜଣକୁ ବହୁତ ଭଲ ପାଏ ମୁଁ। ଆଉ ଏତିକି ମୁଁ ରଖୁଛି। ଆଉ ଯଦି ଶାମ୍ବ ଦଶମୀ ଆପଣ କେମିତି ପାଳନ କଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ହାପି ଶାମ୍ବ ଦଶମୀ ପୁଣି ଥରେ ଏଗେନ୍ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ। ଆଉ ରହୁଛି, bye, take care, love you. ଆଉ ମୁଁ ସନ୍ଧ୍ୟା ଟାଇମ୍ରେ, ମୁଁ ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ଟା ଏଣ୍ଡ କରୁନି। ମୁଁ ସନ୍ଧ୍ୟା ମାନେ ରାତି ଟାଇମ୍ରେ ଚିତଉ ପିଠା ମୁଁ ଆଜି ବନେଇବି, ଶାମ୍ବ ଦଶମୀର କଅଁଳିଆ କଅଁଳିଆ ଚିତଉ ପିଠା। ତ ସେଇଟା ଏବେ ବାକି ରହିଲା, ସେଇଟାକୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଏବେ ନାହିଁ, ମୁଁ ବତୁରେଇ ଦେବି। ବତୁରେଇ ଦେବୁ ମାନେ ଚାଉଳଟା ଭିଜିବା ପ୍ରୋସେସଟା, କେତେଟା ଚାଉଳରେ କେତେଟା ନଡ଼ିଆ ପକା ହୁଏ, ସେଇଟା ମୁଁ ଏବେ ପ୍ରୋସେସଟା ଦେଖେଇଦେବି। ତାପରେ ରାତିରେ ଆମେ ଚିତଉ ପିଠା ବନେଇବା। Okay, bye, take care.
ମୁଣ୍ଡିଆ ମାର, ମୁଣ୍ଡିଆ। ରିଣ୍ଟୁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ରିଣ୍ଟୁ। ହଁ, ଆଉ ନମ କର, ନମ। ହଁ ରିଣ୍ଟୁ, ନମ କରେ। ରିଣ୍ଟୁ, ରିଣ୍ଟୁ, ନମ କରେ, ନମ। ହଁ, ତୁ ନମ କରିଦେ, ନମ, ଠାକୁର ନମ କରିଦେ ମାମା। ଓଲ ସୁନା ବାବା, ତୁ ନମ କରିଦେ। ରିଣ୍ଟୁ, ନମ କରିଦେ, ନମ ନମ। ଆଉ ମୁଣ୍ଡିଆ ମାଇଲୁ, ମୁଣ୍ଡିଆ।
ମୁଁ ଏଇଠି ଚିତଉ ପିଠା ପାଇଁ ଗୋଟେ ଡବା ଚାଉଳ, ଅଳ୍ପ ମୁଠାରେ ମୁଠାଏ ଖଣ୍ଡେ ଚାଉଳ ଏଥିରେ ମୁଁ ପକାଇଛି ଗୋଟେ ହାଣ୍ଡିରେ। ଦେଖନ୍ତୁ, ଗୋଟେ ନଡ଼ିଆ ମଧ୍ୟ ମୁଁ ଏଥିରେ ନେଇଛି। ତ ତାପରେ ଆକୁ ଯେହେତୁ ଶୀତ ଦିନ, ତାକୁ ବହୁତ ସମୟ ଆକୁ ମାନେ ଗ୍ରାଇଣ୍ଡ କରି ରଖିବାକୁ ପଡ଼େ। ଗରମ ଦିନରେ ତ ଜଲ୍ଦି ମାନେ ନରମ ହେଇଯାଇଥାଏ। ତ ମୁଁ ସେଦିନ ବତୁରେଇବାଟା ମୋର ଅଲମୋଷ୍ଟ ମାନେ ଲେଟ୍ ହେଇଯାଇଥିଲା, ତ ଆମେ ରାତିରେ ଆଉ ଖାଇପାରିଲୁନି। ମୁଁ ସଣ୍ଡେ ଦିନ ଆମେ ୟାକୁ ବ୍ରେକଫାଷ୍ଟରେ ଖାଇଲୁ ଚିତଉ ପିଠା। ମୁଁ ଯେଉଁ ଡବାଟା ଦେଖିଲି, ସେ ଡବାଟା ହେଉଛି 400 ଗ୍ରାମ। ତ 400 ଗ୍ରାମ ସେଇ ଡବାରେ ମୁଁ ଡବାଏ ଚାଉଳ ଆଉ ଅଳ୍ପ ମୁଠାରେ ମୁଠାଏ ଖଣ୍ଡେ ଚାଉଳ ଏଥିରେ ଆଡ଼୍ କଲି। ଆଉ ନଡ଼ିଆକୁ ପତ୍ରରେ ରଖି ଚାଉଳ ଭିଜି ସାରିଲା ପରେ ମୁଁ ଗ୍ରାଇଣ୍ଡ କରିସାରିଛି। ଦେଖନ୍ତୁ, ଏଇଟା ହେଉଛି ସଣ୍ଡେର ବ୍ଲଗ୍। ତ ସଣ୍ଡେରେ ଆମେ ବ୍ରେକଫାଷ୍ଟରେ ତାକୁ ଏବେ ଚିତଉ ପିଠାକୁ ଖାଇବେ। ତ ଦେଖନ୍ତୁ, ମୁଁ ବାଟି ସାରି ତାକୁ ରାତି ସାରା ଅଲମୋଷ୍ଟ ଭିଜେଇ ମାନେ ରଖିଦେଇଥିଲି ବାଟିକି। ତାପରେ ସକାଳେ ଏବେ ମୁଁ ପ୍ରିପେୟାର କରୁଛି। ମୁଁ ତାୱା ଗରମ ହେଇସାରିଲା ପରେ ଗୋଟେ ଡଙ୍କି ଚିତ ବ୍ୟାଟର୍ ପକାଇ ସାରି ତାପରେ ଏଥିରେ ମୁଁ ତେଲ ମଧ୍ୟ ଟିକେ ଆଡ଼୍ କରିଛି। ଆପଣମାନେ ଭାବୁଥିବେ ମୁଁ ହାତରେ କେଉଁଟା ଦେଉଛି, ସେଇଟା ହେଉଛି ବାଇଗଣର ମୁଣ୍ଡି। ତ ବ୍ରସ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ପକାଇ ସାରିଲା ପରେ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ 2ରୁ 3 ମିନିଟ୍ ପକାଇବା। ତ ହେଇ ସେ ପକାଇ ସାରିଲା ପରେ ଦେଖନ୍ତୁ ଆମ ଚିତଉ ପିଠା କେତେ କଅଁଳିଆ। କେହି କେହି କଢ଼େଇରେ ମଧ୍ୟ କରିଥାନ୍ତି, ତ କଢ଼େଇରେ ମଧ୍ୟ କରିଥାନ୍ତି। ଯେହେତୁ ମୁଁ ମାନେ କଢ଼େଇରେ ମୋତେ ଆସେନି, ତ ମମି ଆମର ଏମିତି ମାନେ ଚିତଉ ପିଠା ତାୱାରେ ହିଁ କରନ୍ତି। ତ ମୁଁ ତାଙ୍କଠୁ ଦେଖିକି ଏମିତି କରିଛି। ଦେଖନ୍ତୁ, ମୋ ଶାଶୁ ମଧ୍ୟ ତାୱାରେ ହିଁ କରନ୍ତି।
ତ ତାଙ୍କଠୁ ମାନେ ଦେଖିକି କରେ, ମୁଁ ଶିଖିଛି ଏସବୁ ଚିତଉ ପିଠା। ତ ଦେଖନ୍ତୁ କେତେ ନରମ ଆମର କଅଁଳିଆ ଚିତଉ ପିଠା ରେଡ଼ି ହେଇଗଲା। ଏମିତି 2 3 ପକାଇ ସାରିଲା ପରେ ବ୍ୟାଟର୍ 2-3 ମିନିଟ୍ ଢାଙ୍କୁଣୀ ଦେଇ ସାରିଲା ପରେ ଆମର ଚିତଉ ପିଠା ପତଳା ପତଳା ଅଲମୋଷ୍ଟ ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା ଆଜିର ବ୍ରେକଫାଷ୍ଟ। ତ ଚିତଉ ପିଠା ସହିତ ମୁଁ ମିକ୍ସ ଭେଜ୍ ତରକାରୀ କରିଥିଲି, ଦେଖନ୍ତୁ।